ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ରହିବ ହେଲ୍ପଫୁଲ୍। ଆପଣମାନେ କଲେଜରେ ଜବ୍ଟି ପାଇପାରିବେ। ଆପଣମାନେ କିପରି ମୋବାଇଲ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଏବଂ ଏଥିରେ ସ୍ୟାଲେରୀ, ଭ୍ୟାକାନ୍ସି, ଏଜ୍, ଡେଟ୍ ଏବଂ କ୍ୱାଲିଫିକେସନ୍ କ'ଣ ଅଛି, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଏବଂ ଏଥିରେ ଆପଣମାନେ ଜାଣିଛନ୍ତି ଯେ SSB lecturer ବଡ଼ ନିଯୁକ୍ତି ଆସିଅଛି, ଯାହାକି କଲେଜରେ ଆପଣମାନେ ଟିଚର ପୋଷ୍ଟଟି ପାଇପାରିବେ। ଯଦି ଆପଣ କେବଳ PG କରିଛନ୍ତି, ତେବେ ଏହାକୁ ଆପଣମାନେ ପାଇପାରିବେ। ଆପଣମାନଙ୍କ ପାଇଁ 25ଟି ଅନର୍ସରେ ଆପଣମାନେ ବା ପୋଷ୍ଟରେ 25ଟି ପୋଷ୍ଟ ଆପଣମାନଙ୍କ ପାଇଁ ଅଛି, ଯାହାକି ଭ୍ୟାକାନ୍ସି ରହୁଛି ଆପଣମାନଙ୍କର 555ଟି। ଓକେ, ଆପଣମାନେ 25ଟି ବିଭାଗରେ ଚାକିରି ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସଟି କ'ଣ ଅଛି। ତାପରେ ମାନେ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଚାଲନ୍ତୁ ଦେଖିବାର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିସଟି ଆସିଅଛି, ଯାହାକି ଦେଖନ୍ତୁ, ଓଡ଼ିଶା SSB recruitment 2023ର ଏହା ପୋଷ୍ଟ ରହିଅଛି ଆପଣମାନଙ୍କ ପାଇଁ 555ଟି ପୋଷ୍ଟ ଏବଂ ଏଥିରେ ପର୍ ମନ୍ଥ ଆପଣମାନେ ଦରମା ପାଇପାରିବେ 44,900 ଟଙ୍କା। ଆପଣମାନେ ଏଥିରେ ଦରମା ପାଇପାରିବେ। ସ୍ୟାଲେରୀ ଆପଣମାନଙ୍କର ପର୍ ମନ୍ଥ ଆସିବ। ଏବଂ ଆପଣମାନେ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କିଏ କରୁଛି? SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା, ଭୁବନେଶ୍ୱର ତରଫରୁ ଏହା ଆସିଅଛି ଆପଣମାନଙ୍କ ପାଇଁ। ଏହା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। Okay, both male and female ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ପାଇଁ ପୋଷ୍ଟ ରହିଅଛି। ଆପଣମାନେ ଏଥିରେ 555ଟି ଭ୍ୟାକାନ୍ସି ପାଇପାରିବେ। ଓକେ, ଦେଖନ୍ତୁ, ଏହାର ଅଫିସିଆଲି ଡେଟ୍ଟି କ'ଣ ଅଛି, ଯାହାକି ଆପ୍ଲାଏ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 12 ଜୁନ୍ 2023, 1ରୁ ଆରମ୍ଭ ହେବ। ତାପରେ ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ ରହୁଛି 17 ଜୁଲାଇ 2023, 11ଟା 39 ବା 12ଟା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି? ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହା ଆପ୍ଲାଏ କରିପାରିବେ। ଏହା ଆପଣଙ୍କର ୱେବସାଇଟ୍ଟି ରହୁଛି, ଦେଖନ୍ତୁ, ssbodisha.ac.in। ଆପଣମାନଙ୍କୁ ମୁଁ ୱେବସାଇଟ୍ଟି ଲିଙ୍କ୍ ଦେବି ଡେସ୍କ୍ରିପସନ୍ରେ। ଓକେ, ଜବ୍ ରହିବ ଓଡ଼ିଶା ଭିତରେ, ଆପଣମାନେ ଜବ୍ ପାଇପାରିବେ। ଭ୍ୟାକେନ୍ସି ଗୁଡ଼ିକ ଆମେ ଦେଖିବା, 25ଟି ଭ୍ୟାକେନ୍ସି କ'ଣ କ'ଣ ଅଛି ଆପଣମାନଙ୍କର। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ରହୁଛି, ଦେଖନ୍ତୁ, ଗୋଟିଏ ପୋଷ୍ଟ କେଉଁଥିରେ ନା ଆନ୍ଥ୍ରୋପୋଲୋଜି, ତାପରେ ବଟନୀରେ ଆଠଟି ପୋଷ୍ଟ, କେମିଷ୍ଟ୍ରିରେ ପାଞ୍ଚଟି ପୋଷ୍ଟ, କମର୍ସରେ ସାତଟି ପୋଷ୍ଟ, ଇକୋନୋମିକ୍ସରେ 64ଟି ପୋଷ୍ଟ ଏବଂ ଆପଣମାନଙ୍କର ଏଜୁକେସନରେ 28ଟି ପୋଷ୍ଟ, ଇଂଲିଶରେ 61ଟି ପୋଷ୍ଟ, ଜୋଗ୍ରାଫିରେ ଗୋଟିଏ ପୋଷ୍ଟ, ଜୁଓଲୋଜିରେ ଗୋଟିଏ ପୋଷ୍ଟ, ହିନ୍ଦୀରେ ଦୁଇଟି ପୋଷ୍ଟ। ଏଭଳି ହିଷ୍ଟ୍ରିରେ ରହିଛି ଆପଣମାନଙ୍କର ସମସ୍ତଠାରୁ ଅଧିକ 79। ଓକେ, ନେକ୍ସଟ ଦେଖନ୍ତୁ ଆଉ କ'ଣ। ହୋମ୍ ସାଇନ୍ସରେ ଆପଣଙ୍କର ପାଞ୍ଚଟି ପୋଷ୍ଟ, ଦେଖନ୍ତୁ, ପାଞ୍ଚଟି ପୋଷ୍ଟ, IRPMରେ ଗୋଟିଏ ପୋଷ୍ଟ, ଲଜିକ୍ ଆଣ୍ଡ ଫିଲୋସଫିରେ 22ଟି ପୋଷ୍ଟ, ତାପରେ ମ୍ୟାଥମେଟିକ୍ସରେ 10ଟି ପୋଷ୍ଟ, ଓଡ଼ିଆରେ ଆପଣମାନଙ୍କ ପାଇଁ ସବୁଠାରୁ ଅଧିକ, ଯାହାକି 132ଟି ପୋଷ୍ଟ। ଏଇଭଳି ଆପଣମାନଙ୍କର ରହିଛି। ଫିଜିକ୍ସରେ ରହିଛି ପାଞ୍ଚଟି ପୋଷ୍ଟ, ତାପରେ ପଲିଟିକାଲ ସାଇନ୍ସରେ ରହିଛି 84ଟି ପୋଷ୍ଟ। ତାପରେ ଦେଖନ୍ତୁ, ସାଂସ୍କ୍ରିଟରେ ରହିଛି କେତେ ଆପଣଙ୍କର 15ଟି ପୋଷ୍ଟ, ସୋସିଓଲୋଜିରେ ରହିଛି ଆପଣଙ୍କର ନଅଟି ପୋଷ୍ଟ। ଏଇଭଳି ଆପଣମାନେ ଦେଖନ୍ତୁ, 25ଟି ପୋଷ୍ଟ ଆପଣମାନଙ୍କର ରହିଛି। ଉର୍ଦ୍ଦୁ ମଧ୍ୟ ରହିଛି। ଆପଣମାନେ ଏଥିରେ ମେଲ୍ ପାଇଁ ରହିଛି ଅଲଗା, ଫିମେଲ୍ ପାଇଁ ରହିଛି ଆପଣଙ୍କର 183ଟି ପୋଷ୍ଟ ଆପଣମାନେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଜାନୁଆରୀ 1 ସୁଦ୍ଧା ବା 2023 ଜାନୁଆରୀ 1 ସୁଦ୍ଧା ଆପଣମାନଙ୍କୁ 21 ହୋଇଥିବା ଦରକାର। ଆପଣ ଯଦି 21 ବର୍ଷ ହେଇଛନ୍ତି, ତେବେ ଆପଣମାନେ ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲାଷ୍ଟ ମାନେ ମ୍ୟାକ୍ସିମମ୍ ପୋଷ୍ଟ କ'ଣ ରହୁଛି, ସରି, ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କୁ 38 ବର୍ଷ। ଓକେ, ରିଲାକ୍ସେସନ୍ ମଧ୍ୟ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, SST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ରିଲାକ୍ସେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣମାନେ କରିଥିବା ଦରକାର ଆଉ 55% ମାର୍କ ଆପଣଙ୍କର ଥିବା ଦରକାର। କେଉଁଥିରେ ନା ମାଷ୍ଟର ଡିଗ୍ରୀ। ଓକେ, ତାପରେ ଦେଖନ୍ତୁ, ଆପଣମାନେ ବିଇଡ଼ି ବି ଆପଣଙ୍କର ରହୁଛି। ବିଇଡ଼ି କରିଥିଲେ ଚଳିବ, ନ କଲେ ବି ଚଳିବ। ଓକେ, ତାପରେ ଦେଖନ୍ତୁ, ଆପଣମାନେ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ବିଇଡ଼ି ରହୁଛି ରିକ୍ୱାୟାର୍ଡ ଫର୍ ରହିଛି ଆପଣମାନଙ୍କର ବିଇଡ଼ି ଏଇସବୁ ସବଜେକ୍ଟରେ ଆପଣମାନେ କରିଥିବା ଦରକାର, ନଚେତ୍ ଆପଣମାନେ ପାଇପାରିବେ ନାହିଁ। ଏଥିରେ ଆପଣମାନଙ୍କର ଦରକାର ନାହିଁ। ଏଇ ଯେଉଁ ପୋଷ୍ଟ ରହିଛି, ବଟନୀ, ଜୁଲୋଜି, କେମିଷ୍ଟ୍ରି, ଇକୋନୋମିକ୍ସ, ଏଥିରେ ଆପଣ ବିଇଡ଼ି ନ କରିଥିଲେ ବି ଆପଣମାନେ ଜବ୍ଟି ପକାଇ ପାରିବେ। କିନ୍ତୁ ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଏଥିରେ ଆପଣମାନେ ମୋଷ୍ଟ କରିଥିବା ଦରକାର। ତାପରେ ଦେଖନ୍ତୁ, ସିଲେକ୍ସନ୍ କରାଇବ। ଜବ୍ର ସିଲେକ୍ସନ୍ ପ୍ରଥମେ ଆପଣମାନଙ୍କ ପାଇଁ ରହୁଛି ରିଟିନ୍ ଟେଷ୍ଟ ହେବ। ଓକେ, ରିଟିନ୍ ଟେଷ୍ଟ ହେବ ପ୍ରଥମେ 150 ମାର୍କର MCQ, ତାପରେ career assessment. Okay, career assessment ରହିବ 50 ମାର୍କର। ତାପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ 200 ମାର୍କ ହେଲା। ତାପରେ ଦେଖନ୍ତୁ, ନେଗେଟିଭ୍ ମାର୍କ ଅଛି, 0.25 ମାର୍କ ରହିବ। ଗୋଟିଏ ଭୁଲ କଲେ ଆପଣ 0.25 ମାର୍କ କଟିବ। ନେକ୍ସଟ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଅପଡ଼େଟ୍। ଦେଖନ୍ତୁ, ଆପଣମାନେ ଯଦି କ୍ୟାରିୟର ମାର୍କରେ ଆପଣମାନେ ଯଦି ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ତେବେ 5 ମାର୍କ ଏକ୍ସଟ୍ରା ପାଇବେ ଏବଂ ସେକେଣ୍ଡ କ୍ଲାସ୍ ହେଲେ ଆପଣମାନେ 4 ମାର୍କ ପାଇବେ, ଥାର୍ଡ଼ କ୍ଲାସ୍ ହେଲେ 3 ମାର୍କ ପାଇବେ। ଏଇଭଳି ଆପଣମାନଙ୍କର ସବୁ ସବଜେକ୍ଟ, ସରି, କ୍ୱାଲିଫିକେସନ୍ ରହିଛି, matricular, +2, +3, post graduate। ଏଇଭଳି ଆପଣଙ୍କର କ୍ୱାଲିଫାଏ ନେଇକି ଆପଣମାନଙ୍କର ମାର୍କ ମଧ୍ୟ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ସେଣ୍ଟର କେଉଁଠି କେଉଁଠି ପଡ଼ିବ। ବାଲେଶ୍ୱର, ବ୍ରହ୍ମପୁର, ଓକେ, ଭୁବନେଶ୍ୱର ଏବଂ ଆପଣଙ୍କର ଭବାନୀପାଟଣା, କଟକ, ଜୟପୁର ଆଉ କେଉଁଝର, ଆପଣଙ୍କର ଆଉ ରହିଲା ରାଉରକେଲା, ସମ୍ବଲପୁର। ଏଇଭଳି ଆପଣଙ୍କର ସେଣ୍ଟର ରହିବ। ଓକେ, ତାପରେ ଦେଖନ୍ତୁ ଆପଣମାନେ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଆପ୍ଲିକେସନ୍ ଫି ରହୁଛି ଆପଣମାନଙ୍କ ପାଇଁ ଜେନେରାଲ ଏବଂ OBC ପିଲାଙ୍କ ପାଇଁ 500 ଟଙ୍କା ଆପଣମାନଙ୍କର ରହିବ ଏବଂ SC, ST, PW ପିଲାଙ୍କ ପାଇଁ 200 ଟଙ୍କା ଆପଣଙ୍କର ଅନଲାଇନ୍ ଚାର୍ଜେସ୍ ରହିବ। ଓକେ, ଆପଣମାନେ ବି ମଧ୍ୟ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଅଧିକ ଜାଣିବା ପାଇଁ ଆପଣମାନେ କ୍ରୋମ୍ ବ୍ରାଉଜରରେ ଏଇ ୱେବସାଇଟ୍ଟି ଆପଣମାନେ ସର୍ଚ୍ଚ କରିପାରିବେ, ଯାହାକି ଓଡ଼ିଶା ଜବ୍ ନ୍ୟୁଜ୍, ଓକେ, .net ମାରିଲେ ଆପଣମାନେ ଜବ୍ର ଡିଟେଲ୍ସ ପାଇପାରିବେ। ଲିଙ୍କ୍ସ ଗୁଡ଼ିକ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ଓକେ, ଅଫିସିଆଲି ନୋଟିସ୍ଟି ଏବଂ online application link, PDF link. Okay, ତା ଛଡ଼ା ଆପଣମାନଙ୍କ ପାଇଁ ଏବେ ଆପ୍ଲିକେସନ୍ ପଡ଼ୁଛି, ଯାହାକି ପୋଷ୍ଟ, ସରି, ପୋଷ୍ଟାଲର, ଯାହାକି BPM ଏବଂ ABPMର ପୋଷ୍ଟ ଗୁଡ଼ିକ ରହୁଛି। ଆପଣମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ଅଦର ଜବ୍ ପାଇଁ ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଜବ୍ଟି ଦେଖିପାରିବେ। ଆପଣମାନେ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ଆମେ ଏଇ PDF link ଉପରେ କ୍ଲିକ୍ କରିବା, ଆମେ ଦେଖିବା PDFରେ କ'ଣ ମେନସନ୍ କରାଯାଇଛି। ଓକେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, PDFଟି ଓପନ୍ ହେଉଛି। ଆପଣଙ୍କ ସାମ୍ନାରେ ଏଇଭଳି କିଛି PDFଟି ଓପନ୍ ହେବ, ଯାହାକି 29/5/2023ରେ ଆପଣମାନଙ୍କ ପାଇଁ ଆସିଥିଲା। ଏହା ଆପଣମାନେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରିବେ। ପୋଷ୍ଟ ଗୁଡ଼ିକ ମଧ୍ୟ ଏଠାରେ ମେନସନ୍ କରାଯାଇଛି, ଆପଣମାନେ ଦେଖି ଆପ୍ଲାଏ କରିବେ। ଧନ୍ୟବାଦ ପିଲାମାନେ। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୋର ଏଇ ଭିଡ଼ିଓ ଆପଣଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।